ମହାମାୟାଙ୍କ ମହାନବମୀ। ଆଜି ମଣ୍ଡପରେ ମହାମାୟାଙ୍କ ମହାନବମୀ ପୂଜା ହେଉଛି। ଦୁର୍ଗତି ନାଶିନୀଙ୍କ ଆବାହନରେ ପ୍ରକମ୍ପିତ ଗଗନ ପବନ। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ଉଛୁଳି ପଡୁଛି ପୁରା ପରିବେଶ। ଭକ୍ତଙ୍କ ଗହଣରେ ଜଗତଜନନୀ ମା ଦୁର୍ଗା। ସବୁଠି ମା ଜଗତଜନନୀଙ୍କର ଆରାଧନାରେ ନିମଗ୍ନ ଶ୍ରଦ୍ଧାଳୁ। ଚାଲିଛି ପୂଜାର୍ଚ୍ଚନା, ହୋମଯଜ୍ଞ। ବ୍ରାହ୍ମଣଙ୍କର ମନ୍ତ୍ରଧ୍ୱନି ଉଚ୍ଚାରଣରେ ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ମଣ୍ଡପ ଓ ଶକ୍ତିପୀଠ। ମହାନବମୀ ପାଇଁ ପୂଜା ମଣ୍ଡପ ଗୁଡ଼ିକରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ଘଣ୍ଟ ଶଙ୍ଖ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଆକର୍ଷିତ କରୁଛି ସୁଉଚ୍ଚ ତୋରଣ, ମନମୋହୁଛି ସାଜସଜା। ପୂଜା ବୋଲି ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି। ଛକ ଛକରେ ନିର୍ମାଣ ହୋଇଛି ସୁଉଚ୍ଚ ତୋରଣ, ଝଲସୁଛି ମେଢ଼। ସାଜସଜାରେ ଆଖି ଖୋସି ହୋଇଯାଉଛି। ପୂଜା ମଣ୍ଡପରେ ବିରାଜିତ ହୋଇଛନ୍ତି ମାଙ୍କର ମୃଣ୍ମୟୀ ମୂର୍ତ୍ତି। ଚଣ୍ଡୀପାଠ ଏବଂ ହୋମ ପୂଜାରେ କମ୍ପୁଛି ପୁରା ପରିବେଶ। ମହାନବମୀରେ କୁମାରୀ ପୂଜାର ବିଧି ରହିଛି। କଟକର ଦୃଶ୍ୟ ଆମେ ଦେଖିନେବା। ସକାଳୁ ସକାଳୁ କିଭଳି ଭାବେ ରହୁଛି ଭିଡ଼ ଶ୍ରଦ୍ଧାଳୁଙ୍କର। ଚିଫ୍ ରିପୋର୍ଟର ରହୁଛନ୍ତି ଦେବୀ ପ୍ରସାଦ ମହାନ୍ତି। ଦେବୀ ପ୍ରସାଦ, କେଉଁ ପୂଜା ମଣ୍ଡପରେ ଉପସ୍ଥିତ ରହିଛନ୍ତି, ପୁରା ପରିବେଶ କିଭଳି ଦେଖୁଛନ୍ତି, କ'ଣ ଦୃଶ୍ୟ ଦେଖିବାକୁ ଚାହିଁବେ?
ପ୍ରଥମେ ଟିକେ କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଦୃଶ୍ୟ ଦେଖାଇବେ ଯେ କେତେ ସଂଖ୍ୟାର ଲୋକମାନେ ସକାଳୁ ସକାଳୁ ଏଇ ଯେଉଁ ପୂଜା କ୍ରମରେ ସାମିଲ ହେଉଛନ୍ତି ଏବଂ ଆସୁଛନ୍ତି ଦେବୀଙ୍କର ଏଇ ଯେଉଁ ମୃଣ୍ମୟୀ ପୀଠରେ ମାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ମହାନବମୀ ତିଥିରେ। ଯେହେତୁ କଟକ ହେଉଛି ଗୋଟେ ପ୍ରାଚୀନ ସହର ଏବଂ ଐତିହ୍ୟ ସମ୍ପନ୍ନ ସହର, ତା ସହିତ ପରମ୍ପରାକୁ ବିଶେଷ ଗୁରୁତ୍ୱ ଦିଅନ୍ତି କଟକିଆମାନେ। ତେଣୁ କଟକ ସହରର ଭିନ୍ନ ଭିନ୍ନ ମଣ୍ଡପରେ ଭିନ୍ନ ଭିନ୍ନ ଚଳଣି ରହିଛି। ଆଜି ଯେହେତୁ ନବମୀର କଥା ଅଛି, ତେଣୁ ନବମୀ ଅବସରରେ କେତେକ ମଣ୍ଡପରେ କୁମାରୀ ପୂଜାର ପରମ୍ପରା ରହିଛି, ଆଉ କେତୋଟି ଜାଗାରେ ଦହି ପଖାଳର ପରମ୍ପରା ରହିଛି ଏବଂ ନିର୍ଦ୍ଦିଷ୍ଟ କେତୋଟି ମଣ୍ଡପରେ ଆଜି ମାଛ ଭୋଗର ମଧ୍ୟ ପରମ୍ପରା ରହିଛି। ଆଜି ଯେହେତୁ ଶକ୍ତି ପୀଠମାନଙ୍କର ହେଉଛି ବିଶ୍ରାମର ଦିନ ଏବଂ ମୃଣ୍ମୟୀ ପୀଠରେ ଆଜି ନବମୀ ତିଥି ପାଳନ କରାଯାଉଛି। ଏହି ନବମୀ ତିଥିର ଗୋଟେ ଅନ୍ୟ ଏକ ପରିଚୟ ହେଉଛି କି ମହାଷ୍ଟମୀ ତିଥିରେ ମହିଷାସୁରକୁ ବଧ କଲା ପରେ ତା ପରଦିନଟି ବିଶ୍ରାମର ଦିନ ଥାଏ ଏବଂ କଟିକି ଚଳଣି ଅନୁସାରେ ଦେବୀ ଯିଏ ହେଉଛନ୍ତି ଆଦ୍ୟାଶକ୍ତି, ଯିଏ ଏଇ ଦଶହରା ସମୟରେ ନିଜର ବାପ ଘରକୁ ଆସିଛନ୍ତି ଏବଂ ଅଷ୍ଟମୀ ଦିନ ପ୍ରତ୍ୟେକ ବ୍ରତୀ, ପ୍ରତ୍ୟେକ ଶ୍ରଦ୍ଧାଳୁ ଏମାନଙ୍କର ଇଚ୍ଛାକୁ ପୂରଣ କରିବା ପରେ ନବମୀ ଦିନେ ବାପ ଘରେ ଟିକେ ଭଲରେ ଖିଆପିଆ କରନ୍ତି ଏବଂ ସେଇ ଚଳଣି ମୁତାବକ ଆଜି ଚାନ୍ଦିନୀ ଚୌକ ପୂଜା ମଣ୍ଡପ, ଅଲିସା ବଜାର ପୂଜା ମଣ୍ଡପ, ଏଇଭଳି କେତୋଟି ପୂଜା ମଣ୍ଡପରେ ଆଜି ମାଛ ଭୋଗର ପରମ୍ପରା ରହିଛି ଏବଂ ହରିପୁର ଦୋଳମୁଣ୍ଡାଇ ଭଳି ଯେଉଁ ପୂଜା କମିଟି ସେଠାରେ ରହିଛି କୁମାରୀ ପୂଜା। କୁମାରୀ ପୂଜା ପଛରେ ସେମାନେ ଏଇ ଯୁକ୍ତି ଦେଖାନ୍ତି ଯେ ଏଇ ଯେଉଁ ନବରାତ୍ରିରେ ନବଦୁର୍ଗାଙ୍କୁ ପୂଜା କରାଯାଏ, ମା ଜଗତଜନନୀଙ୍କୁ 9ଟି ରୂପରେ ବା 9ଟି ବେଶରେ ସେମାନେ ପୂଜା କରନ୍ତି। ଠିକ୍ ସେହିପରି 9 ଜଣ ଝିଅ ବା 9 ଜଣ କୁନି କୁନି ଝିଅମାନଙ୍କୁ ମଣ୍ଡପରେ ବସାଇ ନବଦୁର୍ଗା ଭାବରେ ପୂଜା କରାଯାଏ ଏବଂ ୟା ଦ୍ୱାରା ଅନେକ କିଛି ମେସେଜ ସେମାନେ ମଧ୍ୟ ସୋସାଇଟିକି ଦେଇଥାନ୍ତି। କେବଳ ହରିପୁର ଦୋଳମୁଣ୍ଡାଇ ନୁହେଁ, ଆହୁରି କେତୋଟି ମଣ୍ଡପରେ ମଧ୍ୟ ଏ ପ୍ରକାରର ପରମ୍ପରା ରହିଛି ଏବଂ ପ୍ରାୟ ମଧ୍ୟାହ୍ନ ବେଳ ଆଡ଼କୁ ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ ଏବଂ ଅଲିସା ବଜାର ପୂଜା ମଣ୍ଡପରେ ଆମିଷ ଭୋଗର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଯିବ। ରାତିରେ ଦେବୀଙ୍କୁ ସେଠାରେ ଆମିଷ ଭୋଗ ଲାଗି କରାଯାଏ, ଯାହା କୁହାଯାଏ କି ଯେଉଁମାନେ ପାର୍ଶ୍ୱ ଦେବାଦେବୀ ରହିଲେ ସେମାନଙ୍କ ଉଦ୍ଦେଶ୍ୟରେ ଏ ଭୋଗ କରାଯାଏ ବୋଲି। ବାକି ରହୁଛି ଏଇ ଯେଉଁ ସ୍ଥାନରେ ଆମେ ଅଛନ୍ତି, ଏ ହେଉଛି ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି, ଯେଉଁଠି ଆପଣ ଦେଖୁଥିବେ ବର୍ତ୍ତମାନ ସୁଦ୍ଧା କେତେ ସଂଖ୍ୟକ ଶ୍ରଦ୍ଧାଳୁ ଆସୁଛନ୍ତି ସକାଳୁ ମାଙ୍କର ଏଇ ଯେଉଁ ନବମୀ ପୂଜାରେ ସାମିଲ ହେବା ଲାଗି। ଏବଂ ଏଇ ମଣ୍ଡପରେ ସ୍ୱତନ୍ତ୍ରତା ରହିଛି କି ଇଏ ହେଉଛି ପୂର୍ବାଞ୍ଚଳ କଟକର ଗୋଟିଏ ପ୍ରସିଦ୍ଧ ମଣ୍ଡପ, ଯାହା ପଛରେ ରହିଛି ପ୍ରସିଦ୍ଧ ତାରକସିର ଚାନ୍ଦି ମେଢ଼ ଏବଂ ସୁନାର ମୁକୁଟରେ ମଧ୍ୟ ମାଙ୍କୁ ଏଠାରେ ଶୋଭିତ କରାଯାଇଛି। ଆଉ ଦେଖିପାରୁଥିବେ ଯେଉଁ ଯେଉଁ ଲୋକମାନେ ଆସୁଛନ୍ତି ସକାଳୁ ଟିକେ ପୂଜାର ଦର୍ଶନ କରିବା ପାଇଁ ବା ପୂଜାରେ ସାମିଲ ହେବା ପାଇଁ।
ବିଲକୁଲ, ମୁଁ ଫେରୁଛି ଦେବୀ ପ୍ରସାଦ, ଆପଣ ପୂଜା ମଣ୍ଡପର ଦୃଶ୍ୟ ଦେଖାଉଛନ୍ତି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆପଣ ଦେଖିଲେଣି, ଏବେଠାରୁ ଆରମ୍ଭ ହୋଇଗଲାଣି। ଫେରୁଛି ଆପଣଙ୍କ ନିକଟକୁ ଏବଂ ରଶ୍ମିତା ଆମ ସହିତ ଯୋଡ଼ି ହେଉଛନ୍ତି, ଝାରପଡ଼ା ପୂଜା ମଣ୍ଡପ ନିକଟରେ ରହିଛନ୍ତି, ସେଠାରେ କିଭଳି ପରିବେଶ ରହିଛି? ରଶ୍ମିତା, କ'ଣ ଦେଖୁଛନ୍ତି ବର୍ତ୍ତମାନର ପରିବେଶ, ଆଜିର କ'ଣ ସବୁ ରହିଛି ପୂଜା ବିଧି, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆଜି ହେଉଛି ଜଗତଜନନୀ ମା ଦୁର୍ଗାଙ୍କର ମହାନବମୀ ପୂଜା ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ମାଙ୍କର ପୂଜା ବିଧି ଆରମ୍ଭ ହେଇଗଲାଣି। ଗତକାଲିର ଯେଉଁ ପୁଷ୍ପ ସବୁ ଦିଆହେଇଥିଲା ସେସବୁ ବାହାର କରାହେଉଛି ଏବଂ ଆଜିର ଯେଉଁ ନୂତନ ପୁଷ୍ପ, ଯେଉଁ ବେଲପତ୍ର ସବୁ ରହିଛି ମାଙ୍କୁ ଅର୍ପଣ କରାଯାଉଛି। ମାଙ୍କର ପ୍ରତିଦିନ ଏ ପ୍ରକାର ବେଶ କରାଯାଉଛି ଏବଂ ଆଜି ମହାନବମୀ ରହିଥିବାରୁ ବିଶେଷ କରି ଯଦି କହିବା ଝାରପଡ଼ାରେ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର ପୂଜା ରୀତିନୀତି ରହିଛି। ଆଉ କିଛି ସମୟ ପରେ ହୋମ ଆରମ୍ଭ ହେଇଯିବ ଏବଂ ମାଙ୍କ ପାଖରେ ଏଠି କୁମାରୀ କନ୍ୟା ପୂଜା କରିବାର ମଧ୍ୟ ବିଧି ରହିଛି, ଯେଉଁଥିରେ କି ନବକନ୍ୟା ବା 9 ଜଣ ଛୋଟ ଝିଅମାନଙ୍କୁ ଏଠି ପୂଜା କରାଯିବ, ତାର ମଧ୍ୟ ରହିଛି ବିଧି ରହିଛି। ଏବଂ ବିଭିନ୍ନ ଜାଗାରୁ ଯଦି ଆମେ କହିବା ଶ୍ରଦ୍ଧାଳୁମାନେ ଏଠିକି ଆସୁଛନ୍ତି। ଆଜି ସକାଳୁ ମଧ୍ୟ ଭିଡ଼ ହେଇଗଲାଣି। ଆମେ କିଛି ଶ୍ରଦ୍ଧାଳୁଙ୍କୁ ମଧ୍ୟ ନେବା। ମ୍ୟାଡ଼ାମ, ସକାଳୁ ଆସିଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି, କେତେ ସୁନ୍ଦର ମା ଲାଗୁଛନ୍ତି ଏବଂ ବର୍ଷକୁ ଅପେକ୍ଷା ଥାଏ ମାଙ୍କ।
ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ସକାଳେ ଆସିଲେ ବେଶୀ ସୁନ୍ଦର ଯେତେ ଭାବରେ ଦେଖିପାରୁଛୁ। ରାତିରେ ସେ ଯଦିଓ ଲାଇଟ୍ର ଇଏଟା ଆମେ ଦେଖିପାରିବାନି, କିନ୍ତୁ ମାଙ୍କର ଯେଉଁ ରୂପ, ଯେଉଁ ଇଏ ଦେଖିକି ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ମାଙ୍କ ପାଖରେ ମ୍ୟାଡ଼ାମ କ'ଣ ଆଶୀର୍ବାଦ, କ'ଣ ପ୍ରାର୍ଥନା କରୁଛନ୍ତି?
ହଁ, ମାଙ୍କ ପାଖରେ ତ ମୁଁ ଆଶୀର୍ବାଦ କରୁଛି ପ୍ରଥମେ ସର୍ବମଙ୍ଗଳେ ସର୍ବମଙ୍ଗଳେ ସବୁ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କ ଶୁଭକାମନା ହଉ, ଇଏ ପ୍ରଥମ ହେଉଛି ମୋର ଇଏ।
ଆଶୀର୍ବାଦ କରନ୍ତୁ। ମୁଁ ଚାହିଁବି ଦେଖେଇବା ପାଇଁ। ଦେଖନ୍ତୁ, ଯେହେତୁ ଝାରପଡ଼ାରେ ମାଙ୍କର ପୂଜାର ବିଧି ମଧ୍ୟ ବହୁତ ରହିଛି, ଏଠି ବିଭିନ୍ନ ପ୍ରକାରର ପୂଜା ମଧ୍ୟ ମାଙ୍କର କରାଯାଇଥାଏ ଏବଂ ଏଇ ପୂଜାକୁ ନେଇକି ଯଦି କହିବା ଝାରପଡ଼ାରେ ଅନେକ ଶ୍ରଦ୍ଧାଳୁମାନେ ଆସନ୍ତି, ଯେଉଁମାନେ ମାଙ୍କର ଦର୍ଶନ କରିବାକୁ ଆସିଥାନ୍ତି ଏବଂ ପ୍ରତିବର୍ଷ ଏଠିକି ଆସନ୍ତି। ବିଶେଷ ଆକର୍ଷଣ ମଧ୍ୟ ରହିଥାଏ। ଆମେ କିଛି ଯୁବତୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି ଯଦି କହିବା ପୂଜାକୁ ନେଇକି। କିନ୍ତୁ ଅନେକ ଶ୍ରଦ୍ଧାଳୁ ଏବେ ଆସୁଛନ୍ତି, ଯେହେତୁ ରାତି ସମୟ ବା ସନ୍ଧ୍ୟା ସମୟରେ ଭିଡ଼ ଅଧିକ ରହୁଛି। ଏଇ ଅଧିକ ଭିଡ଼କୁ ନ ଯିବା ପାଇଁ ବର୍ତ୍ତମାନ ଯଦି କହିବା ସକାଳୁ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଆସିଗଲାଣି। ଆପଣ ଦେଖିପାରୁଛନ୍ତି କେତିକି ଭିଡ଼ ବର୍ତ୍ତମାନ ଝାରପଡ଼ା ପୂଜା ମଣ୍ଡପରେ ରହିଛି। ମାଙ୍କର ମୂର୍ତ୍ତି ସହିତ ମାଙ୍କର ଆକର୍ଷଣୀୟ ରୂପକୁ ଦେଖିବା ପାଇଁ ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁ ଆସିଛନ୍ତି। ମ୍ୟାଡ଼ାମ, ଆପଣ ମାଙ୍କର ଦର୍ଶନ ପାଇଁ ଆସିଛନ୍ତି, କ'ଣ ପ୍ରାର୍ଥନା କରୁଛନ୍ତି? ଆଜି ମହାନବମୀ ପୂଜା ଏବଂ ଝାରପଡ଼ାରେ କୁମାରୀ ପୂଜା ମଧ୍ୟ କରାଯାଏ।
ଆଜି ମୁଁ ପ୍ରାର୍ଥନା କରିବି, ଏଇ ଆମର ଯେଉଁ ଆମ ଓଡ଼ିଶା ହଉ କି ଆମ ଭାରତରେ ହଉ, ଯେଉଁ ଜାଗାରେ ବି ହଉ, ଆମର ଏଇ ରୋଗ ରୂପୀ ମହିଷାସୁରକୁ ମା ଦମନ କରନ୍ତୁ, ଏତିକି ହିଁ କରନ୍ତୁ, ଏତିକି କାମ।
କାମନା କରୁଛନ୍ତି। ଯେଉଁ ପ୍ରକାର ବର୍ତ୍ତମାନ ରୋଗ ସବୁ ହେଲେଣି, ଲୋକ ମାନେ ବହୁତ ଆକ୍ରାନ୍ତ ହେଉଛନ୍ତି।
ଆଜ୍ଞା ମ୍ୟାଡ଼ାମ, ଏବେ ମୁଁ ସେଇଆ ହିଁ କହିବି। ମୁଁ କହିବି ମା କେବଳ ଧରାପୃଷ୍ଠକୁ ଓହ୍ଲେଇଛନ୍ତି ଯଦି ରୋଗ ରୂପୀ ମହିଷାସୁରକୁ ମା ଦମନ କରନ୍ତି, ଏତିକି ହିଁ କାମନା।
ଝିଅ, ତମେ ମଧ୍ୟ ଆସିଛ ମାଙ୍କ ପାଖରେ, କେମିତି ଲାଗୁଛନ୍ତି ମା? ଯେମିତି ମାନେ ଯେହେତୁ ଝାରପଡ଼ାରେ ସବୁବେଳେ ମାଙ୍କର ଗୋଟେ ବିଶେଷ ପୂଜା କରାଯାଇଥାଏ, କେମିତି ଦେଖାଯାଉଛନ୍ତି?
ବହୁତ ସୁନ୍ଦର ଲାଗୁଛନ୍ତି।
ଆପଣ ଅପେକ୍ଷା କରିଥାନ୍ତି ପ୍ରତିବର୍ଷ ନବରାତ୍ରି କେବେ ଆରମ୍ଭ ହବ, ମାଙ୍କର ପୂଜା ଆରମ୍ଭ?
ଆଜ୍ଞା।
ଅପେକ୍ଷା ଥାଏ।
ଆଜ୍ଞା ମ୍ୟାଡ଼ାମ, ସବୁ ବର୍ଷ ବି ଆସୁ ଆମେ ଝାରପଡ଼ା। ଆଜ୍ଞା।
ପ୍ରିୟଙ୍କା, ଯଦି ଆମେ କହିବା ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି, ଆପଣ କୋଉ ଜାଗାରୁ ଆସିଛନ୍ତି ମାଙ୍କ ଦର୍ଶନ?
ଆମେ ବରଗଡ଼ କେନାଲ କଲୋନୀରୁ ଆସିଛୁ।
ତ ଏବେ ମାଙ୍କର ପୂଜା ମଧ୍ୟ ଆରମ୍ଭ ହେଲେଣି।
ବର୍ଷ ଆସୁ ଆଉ ମାଙ୍କ ଆଶୀର୍ବାଦ ବି ନେଉ, ସବୁ ବହୁତ ଭଲ ଲାଗେ ଆସୁ ପୂଜା ମଣ୍ଡପକୁ ଆସିବା ପାଇଁ।
ସବୁବେଳେ ଆଶୀର୍ବାଦ କରିଥାନ୍ତି?
ସବୁବେଳେ ମା ତ ପିଲାମାନଙ୍କ ଉପରେ ଆଶୀର୍ବାଦ ରହିଥାଏ।
ମାଙ୍କର ଏଇ ରୂପ କେମିତି ଲାଗୁଛି ଆପଣଙ୍କୁ ଦେଖିଲା?
ମାଙ୍କୁ ତ ଆମେ ଯେବେ ଦେଖିବା ଆମକୁ ବହୁତ ଖୁସି ଲାଗିବ, ମାନେ ମନ ଯିବାକୁ ଇଚ୍ଛା ହଉନି, ତ ଆଉ ସବୁ ପେଣ୍ଡାଲ ବି ଅଛି, ଯିବାକୁ ଦେଖିବାକୁ ଇଚ୍ଛା ହବ, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ପ୍ରିୟଙ୍କା, ଦେଖନ୍ତୁ, ଆପଣଙ୍କୁ ମୁଁ ଯଦି ଚାହିଁବି ଏବେ ବ୍ରାହ୍ମଣମାନେ ମଧ୍ୟ ଆରମ୍ଭ କରିବେ ଏବେ ପୂଜା, ଯେହେତୁ ଦୁଆରପାଳ ପୂଜା, ସୂର୍ଯ୍ୟ ପୂଜା ହେବ ଏବଂ ୟା ପରେ ମାଙ୍କର ନବମୀ ତିଥିର ଯେଉଁ ପୂଜା ରହିଛି ସେଇ ସବୁ ପୂଜା କରାଯିବ। ତ ଏବେ ମାଙ୍କର ପ୍ରସ୍ତୁତି ଆରମ୍ଭ ହେଇଗଲାଣି ଏବଂ ଠିକ କହିବା
ମାଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି, ଦର୍ଶନ ମଧ୍ୟ କରିପାରୁଛନ୍ତି। ମୁଁ ଫେରୁଛି ରଶ୍ମିତା ଆପଣଙ୍କ ନିକଟକୁ ଏବଂ ରସୁଲଗଡ଼ରେ କିଭଳି ଭାବେ ରହିଛି ପରିବେଶ ସେ ସମ୍ପର୍କରେ ଜାଣିବା। ଶିଲା ପଟ୍ଟନାୟକ ମଧ୍ୟ ରହୁଛନ୍ତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ। ଶିଲା, କିଭଳି ପରିବେଶ ଦେଖୁଛନ୍ତି ସକାଳୁ ସକାଳୁ?
ପ୍ରିୟଙ୍କା, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଏଠିକାର ଦୃଶ୍ୟ, ଏଠିକୁ ବି ଭକ୍ତର ସମାଗମ ଖୁବ୍ ଜୋରରେ ରହିଛି। ଭକ୍ତଙ୍କ ଭିଡ଼ ଜମିଲାଣି, ଯାହା ଆମେ ସକାଳ 7ଟାରେ ଦେଖୁଥିଲେ ତାଠୁ ଅଧିକ ବିଭିନ୍ନ ମେଢ଼ରେ ଆମେ ଦେଖୁଥିଲେ। ସକାଳ 7ଟାରୁ ହିଁ ଭକ୍ତମାନଙ୍କର ଆସିବା ଆରମ୍ଭ ହୋଇଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଭକ୍ତଙ୍କର ମଣ୍ଡପକୁ ଆଗମନ କରିବାର ସଂଖ୍ୟା ବଢ଼ିଛି ନିଶ୍ଚିତ ଭାବେ। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ରସୁଲଗଡ଼ର ଏଠିକାର ଦୃଶ୍ୟ, ଏଠି ଯାହା ଦେଖୁଛନ୍ତି ସକାଳ 10ଟାରେ ମଧ୍ୟ ଅନେକ ଭକ୍ତଙ୍କର ସମାଗମ ରହିଛି ଏବଂ ଅତି ଆସ୍ଥାର ସହ ଭକ୍ତମାନେ ଏଠାକୁ ଆସୁଛନ୍ତି। ସେ ଫୁଲ କୁହନ୍ତୁ, ଭୋଗ କୁହନ୍ତୁ, ଶଙ୍ଖା କୁହନ୍ତୁ, ସମସ୍ତେ ଯେହେତୁ ଆଜି ନବମୀ ଏବଂ ଦଶମୀର କିଛି ଅଂଶ ପାଳନ ହେଉଛି, ତେଣୁ ସମସ୍ତେ ମାଆଙ୍କ ଆଉ କମ୍ ଦିନ ମା ଆମ ପାଖ ଗହଣରେ ରହିବେ, ତେଣୁ ସମସ୍ତେ ଭାବ ଆବେଗର ସହ ଏଠାକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ କିଛି ସମୟରୁ ଏଠାର ମୃଣ୍ମୟ ମୂର୍ତ୍ତି ରହିଛି, ତାର ଆକର୍ଷଣରେ ଭକ୍ତମାନେ ଏଠାକୁ ଟାଣିଆ ହେଇ ଆସୁଛନ୍ତି। ଏବଂ ଯାହା ଆପଣ ଦେଖୁଛନ୍ତି ଏଠାର ସାଜସଜା ମଧ୍ୟ, ଯାହା ତୋରଣର ସାଜସଜା ରହିଛି ତାହା ମଧ୍ୟ ଖୁବ୍ ଆକର୍ଷଣୀୟ ହେଇଛି। ଯେଉଁଭଳି ପ୍ରତିବର୍ଷ ଭକ୍ତଙ୍କର ଏକ ନିଶ୍ଚିନ୍ତ ଭକ୍ତମାନଙ୍କର ଗୋଟେ ଏକ୍ସପେକ୍ଟେସନ ଥାଏ ଯେ ଏଥରକ କ'ଣ ନୂଆ ଦେଖିବା, କିନ୍ତୁ ଏଥର ସାଜସଜାରେ ଆପଣ ଦେଖିପାରୁଥିବେ। ମୁଁ ମୋ ସହଯୋଗୀକୁ କହିବି ସେ ଆପଣଙ୍କୁ ଆହୁରି ପାଖରୁ ସାଜସଜା ଦେଖାଇବେ ଯେ ସିଲିଂ କୁହନ୍ତୁ, ୱାଲ୍ କୁହନ୍ତୁ, ସବୁଠାରେ ଆମ ପରମ୍ପରା, ଆମ ରିଚୁଆଲ ସବୁର ରିଫ୍ଲେକ୍ସନ ରହିଛି। ଏବଂ ଯେଉଁ ଦେଖୁଥିବେ ମାଆଙ୍କର, ଦୁର୍ଗା ମାଆଙ୍କର ବିଭିନ୍ନ ରୂପ ହେଉ କିମ୍ବା ବୁଦ୍ଧଙ୍କର ଶାନ୍ତିର ବାର୍ତ୍ତା ହେଉ, ସବୁ ଏଠିକାର କାରୁକାର୍ଯ୍ୟରେ ଦେଖାଯାଉଛି। ତେବେ ଏଇ ଭିତରେ ଆମ ସହିତ ଯୋଡ଼ି ହେଇଛନ୍ତି ଏଇଠିକାର ମଣ୍ଡପର ମୁଖ୍ୟ ପୂଜକ, ତାଙ୍କଠୁ ନେବା ପ୍ରତିକ୍ରିୟା ଯେ କିଭଳି ରହିଛି ଏଠିକାର ପୂଜା ଏବଂ ଭକ୍ତମାନେ କିଭଳି ଭାବେ ଆସୁଛନ୍ତି, ତାକୁ ନେଇ ଆମେ ପ୍ରତିକ୍ରିୟା ନେବା ଏଠିକାର ମୁଖ୍ୟ ପୂଜକଙ୍କର।
ଜୟ ଜୟ ଦୁର୍ଗେ, ଜୟ ଜୟ ଦୁର୍ଗେ, ଜୟ ଜୟ ଦୁର୍ଗତି ନାଶିଙ୍କର ଆଜି ନବମୀ ବିହିତ ପୂଜା। କିବର୍ଣ୍ଣ ୟାବତମ ରୂପମ ଚିନ୍ତମ ଏତର କିଞ୍ଚାଦି ବୀର୍ଯ୍ୟମସୁରମ କ୍ଷୟକାରି ଭୂରି କିଞ୍ଚା ହବେଷୁ ତ୍ୱରିତାନ୍ତବତ୍ ଭୂତାନି ସର୍ବେଷୁ ଦେବ୍ୟ ସୁର ଦେବ ଗଣାଦିକେଶୋ। ଆଦ୍ୟାଶକ୍ତି ମହାମାୟୀ ଜୟ ଦୁର୍ଗାଙ୍କର ଆଜି ନବମୀ ବିହିତ ପୂଜା। ପ୍ରାତଃ ସମୟରୁ ସୂର୍ଯ୍ୟଙ୍କର ଷୋଡ଼ଶ ପୂଜାର ପୂଜା, ଗୁରୁ ପୂଜା, ପୃଥିବୀ ପୂଜା, କାମଧେନୁ ପୂଜା ସାରି ମାଆଙ୍କ ପାଖରେ ଷୋଡ଼ଶ ପୂଜାର ପୂଜା କରାଯିବ ଏବଂ ପାର୍ଶ୍ୱ ଦେବତା ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ ଏମାନଙ୍କର ପୂଜା କରାଯିବ। ନବମୀର ବିଶେଷତ୍ୱ ହେଉଛି କୁମାରୀ ପୂଜନ। କୁମାରୀ ପୂଜନ ଆଜି ମଧ୍ୟ କରାଯିବ। 12 ବର୍ଷରୁ ଛୋଟ ପିଲାଙ୍କୁ କୁମାରୀ ପୂଜନ କରାଯିବ। ଏ ପ୍ରଥା ତ ଆଜିକାଲି ନାହିଁ। ଆମେ ଏଠି ମଣ୍ଡଳ କରିକି ଗୁଆ ଥୋଇକି ଯେମିତି କୁମାରୀ ପୂଜନ କରିବା କଥା କରିବୁ ଏବଂ ଚଣ୍ଡୀପାଠ ମାଆଙ୍କ ପାଖରେ ଆଜି କରାଯିବ।
ଯାହା ଶୁଣୁଥିଲେ ପ୍ରିୟଙ୍କା, ମୁଖ୍ୟତଃ କୁମାରୀ ପୂଜନ ଆଜିର ଯାହା ରହିଛି ବିଶେଷତ୍ୱ, ଆଜି ପୂଜାର ବିଶେଷତ୍ୱ ରହିଛି କୁମାରୀ ପୂଜନ। କୁମାରୀ ପୂଜନ ପାଇଁକି ଯଦି ବି ସେ ପରମ୍ପରା ପାଳନ କରିବା ପାଇଁ ସେ ଆଉ ସୁବିଧା ହେଉନି, ତେବେ ଗୁଆ ଏବଂ ଅନ୍ୟ ଜିନିଷରେ ମାଙ୍କର ପୂଜା ଜାରି ରଖିଛନ୍ତି। ଏଠା ଆମ ସହିତ କିଛି ଭକ୍ତ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବେ ସେମାନେ ଆସୁଛନ୍ତି ମଣ୍ଡପକୁ, କିଭଳି ଭାବେ ପୂଜା କରୁଛନ୍ତି। ମା, ଆପଣ ଆସିଛନ୍ତି ମାଙ୍କୁ ପୂଜା କରିବା ପାଇଁ, କ'ଣ ଆପଣଙ୍କର କାମନା ରହିଛି, କ'ଣ ମାଗିବେ ମାଙ୍କୁ?
ମା ମାଗୁଛି ମୋ ପିଲାକୁ ଭଲରେ ରଖିବେ, ଏତିକି ମାଗୁଛି, ଆଉ କିଛି ମାଗୁନି।
ଯେଭଳି ଭାବରେ ଦେଖୁଥିଲେ ଭାବବିହ୍ୱଳ ହେଉଛନ୍ତି ଭକ୍ତ।
ବିଲକୁଲ ଆମେ ଦେଖିପାରୁଛୁ ଭାବବିହ୍ୱଳ ହୋଇପଡୁଛନ୍ତି ଭକ୍ତ ଯେତେବେଳେ କି ମାଙ୍କ ନିକଟକୁ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଆପଣ ଦେଖୁଥିଲେ ରସୁଲଗଡ଼ର ଇଏ ପୂଜା ମଣ୍ଡପର ଦୃଶ୍ୟ ଏବଂ କଟକର ମଧ୍ୟ ଆପଣ ଦୃଶ୍ୟ ଦେଖୁଥିଲେ। ରଶ୍ମିତା ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଧନ୍ୟବାଦ ସମସ୍ତଙ୍କୁ। ଏବଂ ଏଭଳି ଭାବେ ଯେତେବେଳେ ସମୟ ଗଡ଼ି ଚାଲିବ, ଆହୁରି ମଧ୍ୟ ପୂଜା ମଣ୍ଡପ ଗୁଡ଼ିକରେ ଭିଡ଼ ମଧ୍ୟ ଜମିବ।